କିନ୍ତୁ ସେଇଟା ଭାଙ୍ଗିକିନା ସେ ତାଜାଟା ଯେଉଁ କଂକ୍ରିଟର ଥିଲା, ସେଇଟା ଆସିକି ସେ ଆଜବେଷ୍ଟର ଦେଇଛି ପଇଲା, ଯାହାଦ୍ୱାରା କି 3 ଜଣଙ୍କର ଦେହାନ୍ତ ହୋଇଯାଇଛି।
କଣ ଆମେ ଶୁଣିଲୁ 3 ଜଣ, ମାନେ ଗୋଟେ ଫ୍ୟାମିଲିର 3 ଜଣ ଏକ୍ସପାୟାର କରିଯାଇଛନ୍ତି। ଆମେ ଆସିଥିଲୁ ଏଠି ଦେଖିବାକୁ, ଆମେ ଶୁଣିକି ଆସିଲୁ ଏଠି ଦେଖିବାକୁ। ଆଉ ଦେଖୁଛୁ ଏଇ ଘଟଣା କ'ଣ। ଆମେ ଶୁଣିଲୁ 3 ଜଣ, ମାନେ ଗୋଟେ ଫ୍ୟାମିଲିର 3 ଜଣ ଏକ୍ସପାୟାର କରିଯାଇଛନ୍ତି, ଆଉ ସବୁ ଆହତ ହେଇଛନ୍ତି। ଏଇଗୁଡ଼ା ଶୁଣିଲୁ, କିନ୍ତୁ ଆଉ ଭିତରେ ଗଲୁ, ଦେଖିଲୁ। ଆଉ ଏ ବିଲ୍ଡିଂଟା ଆପଣ ଦେଖୁଛନ୍ତି ପଛପଟେ, ଆର ବିଲ୍ଡିଂର କନଷ୍ଟ୍ରକ୍ସନ କ'ଣ ଆପଣ ମାନେ ଭେରିଫାଇ କରିବେ, ତଦନ୍ତ କରି ଆପଣ ଜଣେଇବେ, କଲେକ୍ଟରକୁ ଜଣାନ୍ତୁ, ସମସ୍ତେ ଜଣାନ୍ତୁ। ସେ ଗରିବ ଗରିବ ଲୋକ କେମିତି ସୁରକ୍ଷିତ ହେବେ, ଆଉ କିଛି କିଛି ତାଙ୍କର ମାନେ ଦିଆଯାଉ, ଆଉ ସେମାନଙ୍କୁ ଏ ଜାଗାରୁ ଅଲଗା ଜାଗା ସିଫ୍ଟ କରାଯାଉ, ଭଲ ଜାଗାରେ ରୁହନ୍ତୁ। ଏଇଟା ହେଉଛି ଆମର ରିକ୍ୱେଷ୍ଟ।
5 ଜଣ ପରିବାର, 2 ଜଣ ଆହତ ହୋଇଛନ୍ତି ବର୍ତ୍ତମାନ।
2 ଜଣ ଆହତ, 3 ଜଣ ଏକ୍ସପାୟାର କରିଯାଇଛନ୍ତି।
ସେମାନେ ଯୋଉଭଳି ଭାବେ
ତାଙ୍କ ଘର ପାଇଁ କିଛିଟା ସାହାଯ୍ୟ ସହାନୁଭୂତି ଦରକାର। ତାପରେ ସେମାନେ ଯିଏ ଚଳେଇଲା ବାଲା, ସିଏ ତ ନିଜେ ଏକ୍ସପାୟାର କରିଗଲେ, ତାଙ୍କ ଫ୍ୟାମିଲି ଚଳିବ ସେଟା କେମିତି? ଆପଣମାନେ ଇଏ କରନ୍ତୁ, ଆପଣଙ୍କ ମାଧ୍ୟମରେ କେମିତି ହାଇଲାଇଟଟା କରନ୍ତୁ।
ଘଟିଯାଇଛି ଆଜି। ଆଜି ମାନେ ଆଶା କରିନଥିଲୁ ଯେ ଆମେ ଏମିତି ଗୋଟେ ଶୁଣିବାକୁ ପାଇବୁ ଯେ ଏତେ ଆଜି ଖୁସିର ମାହୋଲ ଥିଲା, ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା ହେଉଛି, କିନ୍ତୁ ଏଠି ଆଜି ଗୋଟେ ପୁରୁଣା ଘର, ଯେଉଁଟା 24-25 ବର୍ଷର ଘର ହେବ, ଯେଉଁଟା କେସ୍ ଚାଲିଛି ସେଥିରେ ବୋଧେ, ସେଥିପାଇଁ ସେଇଟା ବେଶୀ ୟୁଜ୍ ହେଉନଥିଲା ଆଉ ବହୁତ ଖରାପ ପରିସ୍ଥିତିରେ ଥିଲା। ଏବଂ ସେ ବିଲ୍ଡିଂ ତଳେ କିଛି 8-10 ଫ୍ୟାମିଲି ପରିବାର ଚାଳ ଘର କରି ସବୁ ରହିଛନ୍ତି। ତ ହଠାତ୍ କହିବାରେ କ'ଣ ଅଛି ଭଗବାନଙ୍କର, ଆମେ ତ ଜାଣିପାରିବୁନୁ। କିନ୍ତୁ ସେଇଟା ଭାଙ୍ଗିକିନା ସେ ତାଜାଟା ଯେଉଁ କଂକ୍ରିଟର ଥିଲା, ସେଇଟା ଆସିକି ସେ ଆଜବେଷ୍ଟର ଦେଇଛି ପଇଲା, ଯାହାଦ୍ୱାରା କି 3 ଜଣଙ୍କର ଦେହାନ୍ତ ହୋଇଯାଇଛି। ମାନେ ବହୁତ ଦୁଃଖର କଥା, ମାନେ ଭଲ ବି ଲାଗୁନି ଏପରି ଭାବରେ ହେଲା। ନିଶ୍ଚିତ ଭାବରେ ମୁଁ ହଠାତ୍ ବର୍ତ୍ତମାନ ଶୁଣିକିନା ଏଇଟା ବୋଧେ 15 ନମ୍ବର ୱାର୍ଡ଼ରେ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ବାହାରିକି ପଳେଇ ଆସିଲି। ଯେହେତୁ ମୋତେ ପାର୍ଟି ଅଫିସରୁ ବି ଫୋନ୍ ଆସିଲା, ଟିକେ ଯାଇକି ସାଙ୍ଗେ ସାଙ୍ଗେ ସେଠି ଉପସ୍ଥିତ ରହିବା ପାଇଁ। ବର୍ତ୍ତମାନ ତାଙ୍କର 3ଟି ଡେଥ୍ ହେଇଯାଇଛି, ଗୋଟେ ଛୋଟ ଛୁଆ ବି ସେଥିରେ ଅଛି, ଡେଥ୍ ହେଇଯାଇଛି ଏବଂ ଆଉ 2 ଜଣ ବଡ଼ ଅଛନ୍ତି। ଆଉ ସେ ଗୋଟେ ପରିବାରର ସେମାନେ ତ ବର୍ତ୍ତମାନ ସେ ହସ୍ପିଟାଲରେ, ଆଉ ବର୍ତ୍ତମାନ ଏ ଘର ଭାଙ୍ଗି ଯାଇଛି। ଆମେ ଯଥାଶୀଘ୍ର ବର୍ତ୍ତମାନ ମୁଁ ସିଏମ୍ସିକୁ ଆମର ଯେଉଁ ଅଫିସର ଅଛନ୍ତି, ଡିସି ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରିଥିଲି, ଏସ୍ଆଇ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଫୋନ୍ କରିଥିଲି। ଯଥାଶୀଘ୍ର ଏ ଯେଉଁ ଫ୍ୟାମିଲି ଅଛନ୍ତି ତାଙ୍କ ପାଇଁ ଆଲର୍ଟ କରାଯାଉ। ଆମର ଧବଳେଶ୍ୱର ଗଡ଼ା ପାଖରେ ଆମର ଟ୍ରାନଜିଟ୍ ହାଉସ୍ ଅଛି, ତାଙ୍କୁ ତୁରନ୍ତ ସେଠି ଆଲର୍ଟ କରାଯାଉ, 5ଟି ଘର ଆଲର୍ଟ କରାଯାଉ। ଏବଂ ଭବିଷ୍ୟତରେ ଆଉ ଯେଉଁମାନେ ମଧ୍ୟ ସେଠି ଅଛନ୍ତି ଚାଳକ, ହଁ, ନିଶ୍ଚିତ ସରକାରୀ ଜାଗାରେ ସେମାନେ ରହୁଥିଲେ। ଯେହେତୁ ଏ ସାମ୍ନାରେ ଅବିକା ଚା ଦୋକାନ ଗୁଡ଼ା ସବୁ ରହିଯାଇଛି, ତ ସେ ପଛପଟେ ଅଛି ବୋଲି ଗୋଟେ ଏତେ ଜଣା ପଡ଼ନ୍ତିନି, ଆଉ ସେଇଟା ବେଶୀ କାହାକୁ ହାମ୍ପର କରେନି ବୋଲି ସେ ଜାଗାକୁ ଏତେ ସରକାର ବେଶୀ ଫୋକସଟା ଦେଇନି। ହଁ, ନିଶ୍ଚିତ ଭାବରେ ସେ 15 ନମ୍ବର ହେଇଥିବ, କାରଣ ଯେହେତୁ ଏଇଟା ଜାଗାଟା ଯାଉଛି 15 ନମ୍ବରରେ, ତେଣୁକରି ସେ 15 ନମ୍ବର ୱାର୍ଡ଼ରେ ହେଇଥିବ। ଆଉ ମୁଁ ନିଶ୍ଚିତ ଭାବରେ ସରକାରଙ୍କୁ ମଧ୍ୟ ଅନୁରୋଧ କରିବି ତାଙ୍କୁ ଯାହା ଯଥାଶୀଘ୍ର ଯେତିକି ଆର୍ଥିକ ସାହାଯ୍ୟ କରିବା ପାଇଁ ତାଙ୍କୁ ଦେବା ପାଇଁ, ଏବଂ କଲେକ୍ଟର ନିକଟରେ ମଧ୍ୟ ନିବେଦନ କରିବି ତାଙ୍କୁ ରିଲିଫ ଫଣ୍ଡରୁ ତାଙ୍କୁ ତୁରନ୍ତ କିଛି ଅର୍ଥ ମଧ୍ୟ ତାଙ୍କୁ ତାଙ୍କ ପରିବାରକୁ ଦେବା। ଏ ତ ଦୁଃଖ ସମୟ, ସେ ନିହାତି ଭାବରେ ସେ ଗରିବ ଗରିବ ଲୋକ ହିଁ ଅଛନ୍ତି, ତାଙ୍କୁ କିଛି ଆଶ୍ୱସ୍ତି ହେବ, କାରଣ ପରିବାରର 3 ଜଣ ଦେହାନ୍ତ ହୋଇଛନ୍ତି, ସେଥିପାଇଁ ବହୁତ ଦୁଃଖର।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।